ମନ୍ଦିର ଦେଖ। ଭୋଗ କରିବାକୁ ଆମେ ସେପଟେ ଗଲୁ, ସେପଟେ। ତ ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ଯୋରନ୍ଦା ମଠରେ।
ହାଇ, ହ୍ୟାଲୋ, ନମସ୍କାର। ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ତ ଆପଣମାନେ ଦେଖିକି ଜାଣିପାରୁଥିବେ, ଫାଷ୍ଟରୁ ଆପଣମାନଙ୍କୁ ମାଙ୍କଡ଼ର ଭିଡ଼ିଓ ମାନେ ଖୁସି ଲାଗିଲା, ମଜା ଲାଗିଲା ନା ନାହିଁ? ପକ୍କା ହସିଥିବେ ନା? ସିଏ ମାନେ କ'ଣ ଗୋଟେ ଗୋଟେ ଖାଉଥିଲା, ଚାଉଳ, ଫୁଲ ସବୁ ଖାଇଯାଉଥିଲା ସେ ସେଠି। ତ ମୁଁ ତାର ଗୋଟେ କ୍ଲିପ୍ ନେଇଥିଲି, ଆପଣମାନଙ୍କ ସହିତ ସେୟାର କଲି। ଟାଇଟେଲ୍ ଦେଖିକି ତ ଜାଣିଯାଇଥିବେ, ଆମେ ଏବେ ଯାଉଛୁ କପିଳାସ। ଆଉ କପିଳାସ ଆଉ ଯୋରନ୍ଦା ମଠ, ଏଇ ଦୁଇଟା ଜାଗା ହିଁ ଆମେ ଯାଇଥିଲୁ। କିନ୍ତୁ ଏଇଟା ମାନେ ମୁଁ ଏବେ ଯେବେ ଭଏସ୍ ଓଭର କରୁଛି, ମୁଁ ଅପଲୋଡ଼ ଯେଉଁ ଆଜି କରୁଛି ତାର କିଛି ଦିନ ପୂର୍ବରୁ, ମାନେ ଏବେ ହିଁ ଯାଇନଥିଲୁ। ଆମେ ଯାଇଥିଲୁ ଆକ୍ଚୁଆଲି ଫେବୃଆରୀରେ, ଫେବୃଆରୀ ଲାଷ୍ଟ ଆଡ଼କୁ ଯାଇଥିଲୁ ଆମେ। ବାକି ଏବେ ତ ମାନେ ଆଜି ହେଉଛି ହୋଲି, ସମସ୍ତଙ୍କୁ ହାପି ହୋଲି। ଏଇଟା ମୁଁ ହୋଲିର ପରଦିନ ହିଁ ଅପଲୋଡ଼ କରୁଛି, ମାନେ 20 ଏପ୍ରିଲ, ସରି, 20 ମାର୍ଚ୍ଚ, ମୁଁ ଏପ୍ରିଲ କହୁଛି, 20 ମାର୍ଚ୍ଚ 2022। ତ କେମିତି କ'ଣ ଅଛନ୍ତି ଆପଣମାନେ, ପକ୍କା କମେଣ୍ଟ କରିକି ଜଣେଇବେ। ଆଉ ଆମେ ଏବେ ଯାଉଛୁ, ମାନେ ଆମର ପ୍ଲାନିଂ ଥିଲା ଆକ୍ଚୁଆଲି କପିଳାସ ଆଉ ଯୋରନ୍ଦା ମଠ ଆଉ ସପ୍ତଶଯ୍ୟା ଯିବା ପାଇଁ। ତ ଏଇଠି ଦେଖନ୍ତୁ, ଏଇପଟେ ଆପଣ ଯାଇପାରିବେ, ମାନେ ରାଇଟ୍ ସାଇଡ଼କୁ ପାହାଡ଼ ଚଢ଼ିକି ଆପଣ ଯାଇପାରିବେ, ଯେଉଁଟାକି 1352 ପାହାଚ। ଏବେ ତ ଅଧିକା ପାହାଚ ହେଇଗଲାଣି, 100-150 ବଢ଼ିଗଲାଣି, ବାକି 1352 ଥିଲା ଆଗରୁ। ଟାଇମ୍ ଯେହେତୁ ଆମକୁ ସଫିସିଏଣ୍ଟ ହେଲାନି, ସେଥିପାଇଁ ଆମେ ଖାଲି କପିଳାସ ଆଉ ଯୋରନ୍ଦା ମଠ ଯାଇଥିଲୁ। ଚାଲନ୍ତୁ, ଗୋଟେ ପାର୍କ ବି ଅଛି ସେଠି, ସାଇନ୍ସ ପାର୍କ ବୋଲିକି। ମୁଁ ଏସବୁ ଜାଗା ଯାଇଛି, ମାନେ +2ରେ ପଢ଼ିଲା ବେଳେ ଆମେ ପିକନିକ୍ ଯାଇଥିଲୁ, ସେ ଟାଇମ୍ରେ ଯାଇଥିଲି। ମୋର ପୁରା ମାନେ ଡିଟେଲ୍ସ ଏତେଟା ମନେ ନଥିଲା। ବାକି ଏବେ ଯେଉଁ ଆମେ ଗଲୁ, ପୁରା ଭଲସେ ଦର୍ଶନ କରିକି, ଠାକୁରଙ୍କୁ ଦର୍ଶନ କଲୁ, ବୁଲାବୁଲି କରିକି ଆସିଲୁ। ମୋର ଆକ୍ଚୁଆଲି ବହୁତ ଇଚ୍ଛା ଥିଲା କି ବାବା ମା ଯାଆନ୍ତୁ, ଯାଇକି ଟିକେ ଦେଖନ୍ତୁ। ବାବା ମା ସବୁଆଡ଼େ ବୁଲୁଛନ୍ତି, ମାନେ ପୁରା ଭାରତରେ ଯେତେ ସବୁ ତୀର୍ଥ ଜାଗା ଅଛି ସବୁ ଦର୍ଶନ କରିଛନ୍ତି। ମାନେ କହିବାକୁ ଗଲେ ଯେମିତି କାଶ୍ମୀରରୁ କନ୍ୟାକୁମାରୀ ଯାଏ ସବୁଆଡ଼େ ବୁଲିଛନ୍ତି। ବାକି ଓଡ଼ିଶା ଭିତରେ ଗୋଟେ ଗୋଟେ ଜାଗା ଯାଇନଥିଲେ, ଯେଉଁଟାକି ସେଥିରୁ ମାନେ ଅନ୍ୟତମ ହେଉଛି କପିଳାସ। ସେଥିପାଇଁ ମୋର ଗୋଟେ ଇଚ୍ଛା ଥିଲା କି ବାବା ମା ଯାଆନ୍ତୁ, ଯାଇକି ଟିକେ ଦର୍ଶନ କରିକି ଆସନ୍ତୁ। ତ ସେଥିପାଇଁ ଆମେ ଯାଇଥିଲୁ, ଆମେ ଶିବାଶିଷ ଆଉ ମୁଁ, ବୋଉ, ବାବା, ମା, ମାନେ ଯେ ମୋ ଜେଜେବାପା ଆଉ ଜେଜେମା। ବାପା ଯାଇନଥିଲେ ଆଉ ମୋ ଭାଇ ବି ନଥିଲା, ତ ଆମେ ଏତିକି ଯାଇଥିଲୁ। ଯେହେତୁ ଏଇଟା ଘାଟି ରାସ୍ତା ଥିଲା, ଆପଣମାନେ ଜାଣିଥିବେ, ଘାଟି ରାସ୍ତା ଥିଲା, ଆଉ ଟିକେ ବୁଲାବୁଲି ଯେହେତୁ ଆମେ ମାନେ କରିବୁ, ସେଥିପାଇଁ କି ଆମେ ଡ୍ରାଇଭର ନେଇକି ଯାଇଥିଲୁ। କାହିଁକିନା ଯଦି ଶିବାଶିଷ ଡ୍ରାଇଭ୍ କରିକି ଯାଇଥାନ୍ତେ ତ ସେ ଟାୟାର୍ଡ଼ ବି ହେଇଯାଇଥାନ୍ତେ, ଆଉ ବୁଲାବୁଲିରେ ଏତେଟା ମଜା ଲାଗିନଥାନ୍ତା। ସେଥିପାଇଁ କି ଆମେ ଯୁଆଡ଼େ ବୁଲିବା ପାଇଁ ଯାଉ, ଆମେ ଡ୍ରାଇଭର ନେଇକି ଯାଉ। ତ ଏଇଠି ଦେଖନ୍ତୁ କେତେ ଘାଟି ରାସ୍ତା ଗୁଡ଼ା, ପୁରା ମାନେ ଷ୍ଟ୍ରେଟ୍ ଘାଟି ଯେଉଁଗୁଡ଼ା, ମାନେ ପୁରା କେୟାରଫୁଲି ଡ୍ରାଇଭ୍ କରିବାକୁ ପଡ଼େ। ଯଦି ଆପଣମାନେ ପର୍ସନାଲି ମାନେ ନିଜେ ଡ୍ରାଇଭ୍ କରିକି ଯାଉଛନ୍ତି, ବାଇକ୍ ହଉ କିମ୍ବା ଫୋର୍ ହ୍ୱିଲର୍ ହଉ, ଆପଣ ଟିକେ କେୟାରଫୁଲି ଯିବେ। ଆଉ ଏଠି ମାଙ୍କଡ଼ ଦେଖନ୍ତୁ। ଆଉ ଗୋଟେ କଥା ମୁଁ ଏଠି ନୋଟିସ୍ କଲି, ଏଇ ଯେଉଁ ସବୁ ସାଇଡ଼୍ରେ ଯେଉଁ ଅଛି ସବୁ, ମାନେ କ'ଣ ଏଟାକୁ କୁହନ୍ତି, ଯେଉଁ ବନା ହେଇଛି କଂକ୍ରିଟରେ, ୟା ଉପରେ ବସିକି କିମ୍ବା ତା ସାଇଡ଼୍ ଛିଡ଼ା ହେଇକି ପିଲାମାନେ ବହୁତ ସେଲ୍ଫି ଉଠାଉଛନ୍ତି। ମୁଁ ଦେଖିଛି, ଆଉ କିଛିଟା ମାନେ ଭିଡ଼ିଓ କଲାବେଳେ କିଛିଟା ଅଛି ବି, ପିଲାମାନେ ଦେଖିପାରୁଥିବେ, ଦେଖିବେ ଆପଣମାନେ ଆଗକୁ। ମାନେ ଆପଣମାନେ ଜାଣିଥିବେ, ପିଲାମାନଙ୍କର ଆଜିକାଲି ଗୋଟେ ମାନେ ସେଲ୍ଫି ନେବାଟା ପୁରା ଫ୍ୟାସନ୍ ହେଇଗଲାଣି। ଆଉ ଏଇଟା ବହୁତ ରିସ୍କି ଜାଗା ଗୁଡ଼ା। ଆପଣ ଏଠି ଯଦି ଛିଡ଼ା ହେଇକି କୋଉଠି ସେଲ୍ଫି ନେଉଛନ୍ତି, ଯଦି ପଡ଼ିଯିବେ, ଭାବନ୍ତୁ କ'ଣ ଅବସ୍ଥା ହେବ। ସେଥିପାଇଁ ପ୍ଲିଜ୍ ମାନେ ଏସବୁ ଜାଗାକୁ ଆଭଏଡ଼ କରନ୍ତୁ, ମାନେ ସେଲ୍ଫି ନେବା ପାଇଁ, ମାନେ ଛିଡ଼ା ହେଇକି କି ମାନେ ବ୍ୟାକ୍ରେ ହଉ ବି ଫଟୋ ଉଠେଇବା ପାଇଁ, ଯାହା ବି ହଉନା କାହିଁକି ଫଟୋ ଉଠେଇବା ପାଇଁ ଏସବୁ ଜାଗାରେ ଛିଡ଼ା ହେଇକି ଆପଣମାନେ ଉଠାନ୍ତୁ ନାହିଁ କେବେ ବି। ମାନେ ଜୀବନକୁ ବିପଦରେ ପକାନ୍ତୁ ନାହିଁ। ଏଠି ଦେଖିପାରୁଥିବେ ପିଲାମାନେ ଏଠି ସବୁ ବସୁଛନ୍ତି ଆ ଉପରେ, ଏଇଟା ଭଲ ଜିନିଷ ନୁହେଁ। ତ ଏଠି ମାନେ ଯେତିକି ବାଙ୍କ ଅଛି, ସବୁ ବାଙ୍କରେ ଲେଖା ହେଉଛି, ମାନେ ବାଙ୍କ ନମ୍ବର 1, ବାଙ୍କ ନମ୍ବର 2, ଏମିତିକା। ବାବା ମାନେ ଏମିତି ଗଣି ଗଣି ଯାଉଥିଲେ କେତେଟା ବାଙ୍କ ଅଛି। ଟୋଟାଲ ବୋଧେ 11ଟା କି 12ଟା କି 10ଟା, ଏଇ ଟାଇପ୍ର ଏତିକି ବାଙ୍କ ଅଛି ମାନେ ଏଇଠି ଘାଟିରେ। ତ କେୟାରଫୁଲି ଯିବେ ଆପଣମାନେ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କ ମନ୍ଦିରକୁ ନେଇଯାଉଛି ପୁରା, ଆଉ ଦର୍ଶନ କରିବେ। ମୁଁ ପୁରା ରୋଡ଼ଟା ଦେଖିବାର କାରଣ ଆପଣ ଟିକେ ଆଇଡ଼ିଆ ପାଇଯିବେ ଯଦି ଯାଉଛନ୍ତି କପିଳାସ ତାହେଲେ। ତ ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା। ଆପଣମାନେ ଦର୍ଶନ ବି କରିଦିଅନ୍ତୁ ଭିଡ଼ିଓ ଥ୍ରୁରୁ, ଠିକ୍ ଅଛି।
ହାଇ, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ତ ଆମେ ଏବେ କପିଳାସ ପାହାଡ଼ ଉପରେ ଅଛୁ, ଏବେ ମନ୍ଦିରକୁ ଯାଉଛୁ। ଏବେ ଆମେ ଚାଲିକିରି ଲିପିକି ଦେଖିଦିଅନ୍ତୁ, ସେ ବି ଆମ ସହିତ ଚାଲିକି ଯାଉଛୁ।
ଚାଲନ୍ତୁ ଦର୍ଶନ କରିବା।
ଆସନ୍ତୁ ଆମ ସହିତ, ଆପଣମାନେ ବି ଦର୍ଶନ କରନ୍ତୁ ଆଉ ଏନ୍ଜୟ କରନ୍ତୁ ଆମର ଓଡ଼ିଶାର।
ଆମେ ଆକ୍ଚୁଆଲି ଟାଇମ୍ଟା ବି ମନ୍ଦିର ଖୋଲା ଅଛି ନାହିଁ ବାଇନା 12ଟା ବାଜିଲାଣି।
ଆକ୍ଚୁଆଲି ଏଇଟା ବହୁତ ବଢ଼ିଆ ପ୍ଲେସ୍ଟା ଆଉ ବହୁତ ବଢ଼ିଆ ଦର୍ଶନୀୟ ପ୍ଲେସ୍ଟା। ତ ଏଠିକି ଆକ୍ଚୁଆଲି ସମସ୍ତେ ଆସିବା କଥା।
ସତରେ ଯେଉଁମାନେ ଆସିନାହାନ୍ତି ସେମାନେ ଆସିବା କଥା।
ଏଇଟା ହେଇ ପାହାଚ ମାର୍ଗଟା।
ଖାଇବା ଦେଖେଇଦେବି ବ୍ୟାକ୍ କ୍ୟାମେରା। ଏଇପଟେ ପାହାଚ। ହଁ, ଦେଖନ୍ତୁ, ଏଇଟା ହେଉଛି ପାହାଚ ବାଟ, ଯୋଉଟାକି ମୁଁ ତଳୁ ମାନେ ତଳେ ଦେଖେଇଛି ଆପଣମାନଙ୍କୁ। ତାହେଲେ ବୁଲାଣି ଦେଖେ, ଏପଟେ ଯିବୁ ପୁରା ତଳୁ ତଳୁ
ଯିବୁ ସିଆଡ଼କୁ।
ପୁରା ଯିବୁ।
ତଳେ ଯାଇକି
ଚାଲୁ ଦେଖିବା ସେଠି
ଇଏ ସେଇଭଳିଆ ବୁଲାଣି। କେତେ ବାଟ? 1352 ପାହାଚ ପା।
ମନ୍ଦିର ସେଠି ରହିଲା, ମନ୍ଦିର ସେଠି। ଏଇଟା ପାହାଚ ବାଟ, ଆମେ ହେଲୁ ଏପଟେ ଗାଡ଼ି ବାଟରେ। ହଁ
ଏଇଠି ଜୋତା
ଜାଗା ଥିବ ରିଟର୍ନ କଲାବେଳେ,
ହଁ ହଁ, ସତ କଥା।
ଯାଇ ଆଗେ ଠାକୁରଙ୍କୁ ଦର୍ଶନ କର।
କ'ଣ କହୁଛ କୁହ?
ସେ ବା କହିଲି, ମୁଁ ଜାଗା ଥିବ ରିଟର୍ନ କଲା ବେଳକୁ ଭିଡ଼ିଓ କର।
ମଙ୍କି
ଆବେ ହେଇବି ପାହାଚ ତ ଅଛି ଏବେ ଏବେ ଷ୍ଟାର୍ଟ
କାଇଁ ଭୋଗ ନେବା, ରୁହ, ଭୋଗ ନେଇକି ଯିବା ପା।
କୋଉଠି ନବା?
ସେଠୁ ନିଅ।
ଏଇ ମାଙ୍କଡ଼ ଛୁଆ ହେଇ ବୁଲୁଛନ୍ତି।
100 ଟଙ୍କା ଖାଲି ଭୋଗ ଦିଟା ହେଲୁ। ଭୋଗ କୋଉଟା ଦବା?
ଏଠି ସବୁ ଭୋଗ, ଫୁଲ ଭୋଗ ସବୁ ବିକ୍ରି ହଉଛି। ଆଉ ମାଙ୍କଡ଼ ଦେଖ। ହଁ, କାହିଁକି ଆଉ କଣ ଏଠି ମାଙ୍କଡ଼
ମନ୍ଦିର ଭିତରେ ତ କ୍ୟାମେରା
ତାକୁ ଦେଖ। ହଁ, ମନ୍ଦିର ଚାଲୁନି।
ଲେଖା ହେଇନି।
ନା ନା, ଲେଖା ହେଇନି। କେଡ଼ିକି କେଡ଼ିକି ମାଙ୍କଡ଼, ସେମାନେ ଫୁଲ ମୂଲ ବି ଖାଇ ଦଉଛନ୍ତି। ଏ ମାଙ୍କଡ଼ ତୁମ ମୋବାଇଲ ନେବ। ଦେଖ, ଇସ୍, ତଳେ ରହିଲା ମନ୍ଦିର।
ତଳେ ରହିଲା ମନ୍ଦିର, ଦର୍ଶନ ହେଲା। ଦୀପ ସେଠି ଲଗା ହେଉଛି।
ବାପା ଏତେ ବାଟ ଉଠି ଯାଇକିରି ଏଇ ପାହାଚରେ ଉଠି ଯାଏ।
ଏଠି ସେ ତଳେ ସେଠି ଦେଖେଇଲେ ତତେ। ଏଇ ଦିଟା ମାଙ୍କଡ଼ ଦେଖ, ଦୁଃଖ ସୁଖ ହେଉଛନ୍ତି। ଉପରେ ଗୋଟେ ମନ୍ଦିର ଅଛି, ଚାହିଁଲେ ଆପଣମାନେ ଯାଇକି କରିବେ।
ତୁ ଯିବୁ ସେଠି?
ଆମର ବଳ ପାଉନାହିଁ, ଏବେ ହଇଁସ ହେଇଗଲାଣି ମଣିଷ।
ଯାଇପାରିବୁନି, ତୁ ଯାଇପାରିବୁନି। ମୁଁ ପଳେଇବି କିନ୍ତୁ ତୁ ପାରିବୁନି।
ଯିବୁ?
ମୁଁ ପଳେଇବି, ତୁ ପାରିବୁନି।
ଯାଉନୁ ତୁ ଯା, ମୁଁ ବଇଛି।
ହେ ଚାଲ ପଳେଇ।
ଯାଉନୁ।
ନା, ଏତେ ବାଟ ଯାଇହବନି।
ଯିବୁ ତ ଦର୍ଶନ କରିବା।
ହଁ ନା ତ।
ଏଠି ଅଛି ଲେମ୍ବୁ ପାଣି, ତମେ ପିଇପାରିବେ।
ଭାଇ ଅଛି, ତୁ ଥା, ତା ଅଛି।
ମୁଁ ଯିବି ଦେଖିକି।
ବଡ ମାମା ଯିବେ ଇଆଡେ ପରା। ଏଇଟା ଶୁକ୍ରବାର ଏ ଜାଗାକୁ ବୁଲି ଆସିଲେ ଆମେ ହଇରାଣ ହେଇଯିବା, ମାନେ ଲେମ୍ବୁ ଫେମ୍ବୁ ପାଣି କିଛି ପିଇପାରିବୁନି।
ସୀତାଙ୍କ ଏନ୍ତୁଡ଼ିଶାଳ,
ଏଇଟା ନା
ରାମ ମନ୍ଦିର। ଜୟ ଶ୍ରୀରାମ।
ତଳେ ଯିବା, ତଳେ ଦେଖିବା।
ତଳେ ବା ଲେଖା ହେଇଛି। ଉପରକୁ ତୁ ଯିବୁ ଏବେ?
ନା, ଆଉ ଯିବାନି, ଥାଉ, ଆଉ ଯିବାନି, ଚାଲ।
ହଁ, ତୁ ଏନ୍ତୁଡ଼ିଶାଳ ଦେଖେ ନା ହେଲା।
କହ, ମୁଁ ଚାଲ ଗୁଡୁ ଥକି ପଡ଼ିଆ।
ତ ଆପଣ ଯାଇପାରିବେ ଉପରକୁ ସୀତାଙ୍କ ଏନ୍ତୁଡ଼ିଶାଳ ଦେଖିବା ପାଇଁ, ଆମର ପେସେନ୍ସ ନାହିଁ।
ନା ନା, ପାହାଡ଼ ଦେରେ।
ମନ୍ଦିର ଦେଖ, ଭୋଗ କରିବାକୁ ଆମେ ସେପଟେ ଗଲୁ, ସେପଟେ।
ଅଲଗା ଅଲଗା ସବୁ ଆଇଟମ୍।
ଜୋତା ପିନ୍ଧୁଛନ୍ତି।
ତାଙ୍କୁ ଦେଇ ଦିଅନ୍ତୁ, ଆମେ ନେଇଯିବୁ ପାଇଦେବୁ।
ଆଣି ଦେଇଦେ।
ଏଇପଟେ ଦେଖନ୍ତୁ, ପାହାଚର ବାଟଟା ଯୋଉ ଅଛି।
ଭାଇ, କଣ ନଉଛ ଦେଖୁଛ?
ବାବୁ ନିଅ, ବାବୁ ନିଅ, ଲିପି ଟିକେ।
ନେଇଗଲା
କ'ଣ ନେଇଗଲା?
ଯାହା ଥୋଇଥିବ ସେ ନେଇଗଲା।
କଣ ନେଇଗଲା? ମାଙ୍କଡ଼
ଭାଇ, କାଚ ଦେଇଦିଅ କଣ, ନହେଲେ ଗାଡିରୁ ନେଇଯିବ ମାଙ୍କଡ।
ନେଇଗଲା କ'ଣ? କ'ଣ ହେଲା?
ମୁଁ କେମିତି ଜାଣିଲି?
କଣ ଜରିରେ ରଖିଥିଲ, ନେଇଗଲା।
ଆମ ବ୍ୟାଗ କଣ ସେଥିରେ?
ଭୋଗ ଥିଲା କି? ଆଉ ଭୋଗ ନେଇଗଲା।
ହଁ, ବ୍ୟାଗରୁ ନେଇଗଲା।
ହଁ।
ହଁ, ହେଇବା ଖାଉଛି।
ଆଚ୍ଛା, ତମେ ଦେଲନି ନା କବାଟ?
ଆଉ କବାଟ ବନ୍ଦ କଲେନି।
ସେ ଗୋଟେ ପୁଟୁଳା ନେଇ ପଳେଇଲା।
କବାଟ ସିନା ବନ୍ଦ କରିଦେଇଯାଇଥାନ୍ତେ।
ପାହାଚ ଦେଖନ୍ତୁ ଏଇପଟେ।
ମୁଁ ତ ବାହାରି ଆଇନି କବାଟ। ଖାଇବା ଜିନିଷଟା ତ ସେ ନେଇଯିବ।
ତ ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ଯୋରନ୍ଦା ମଠରେ। ସତ୍ୟ ମହିମା ଧର୍ମ ଧାମ ସମାଜ ମହିମା ଗାଦି ଆଶ୍ରମ ମଣ୍ଡଳ ଗୁରୁ ବ୍ରହ୍ମ ମହିମା ଅଲେଖ। ଜାଣି ଏଠିକି ଆସିଛ କ'ଣ ତମେ କପିଳାସ ଆସିଲା ବେଳେ?
ନା।
ହାତରେ କହ।
ନା, ଠିକ ଅଛି।
ବୋଉ ବୋଉ, ଆମେ ଭିତରକୁ ଯାଉଛୁ, ତମେ ଆସ।
ଏଇଟା ଟିକେ ଦେଖେଇଦେନି, ପକେଟ ପୁରେଇଦେ।
ଆଉ ଏଇଗୁଡ଼ା ଆମେ ଆଣିଛୁ,
ଏଇ
ଏଇଗୁଡ଼ା ଆମେ ଆଣିଛୁ, ଦେଖନ୍ତୁ। ଏଟାକୁ
ବଟଲ ଭିତରେ ପୁରେଇବୁ, ପାଣି ଦେବୁ, ଫୁଲିବ, ବଡ଼ ହବ, ତାପରେ ଦେଖିବୁ ଆପଣ।
ଦେଖେଇବୁ କ'ଣ ଜିନିଷ, କ'ଣ କ'ଣ ଜିନିଷ ଆସିଛି, କେତେ ପ୍ରକାର ଭେରାଇଟି। ହଁ, ଏଠାରେ କେଶ ମୁଣ୍ଡନ କରାଯାଏ। ତ ଦେଖନ୍ତୁ, ଗୋଟେ ପଢ଼ ସେଥିରେ। କୋଉଠି ବନ୍ଦ କରୁନା, ଅନା ଟିକେ ଆଡ଼େ। କ'ଣ କହିବ?
କ'ଣ କହିବି? ଚୁଇଙ୍ଗମ୍ ଖାଉଛି, ଆପଣମାନେ ଖାଇବେ? ଗୋଟେ ଖୁସି ଆଉ।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମେ ମାନେ ଭିତରକୁ ଆସିସାରିଛୁ। ମୁଁ ଆପଣମାନଙ୍କୁ ଫାଷ୍ଟରୁ ଦେଖେଇଲି। ତାପରେ ଏଠି ବାବା ମା ଯେହେତୁ ତାଙ୍କର ବୟସ ହେଲାଣି ଟିକେ, ସେ ଟିକେ ଧୀରେ ଧୀରେ କରିକି ଚାଲିକି ଆସିବେ ଯାହା ବି ହେଲେ। ଆଉ ବୋଉ ତାଙ୍କ ସାଙ୍ଗରେ ମାନେ ଆସୁଥିଲା, ମାଆକୁ ଧରି ଧରିକି ଆଣୁଥିଲା। ଆପଣମାନେ କପିଳାସରେ ଦେଖିଥିବେ। ବାକି ଯୋରନ୍ଦା ମାନେ ମଠରେ ଏଠି ମା ତାର ଧୀରେ ଧୀରେ ଚାଲିକି ମାନେ ନିଜେ ନିଜେ ଚାଲିକି ତାର ଯାଇପାରୁଥିଲା। ଆପଣମାନେ ଦେଖିପାରୁଥିବେ, ଆଗକୁ ଆଗକୁ ବି ଦେଖନ୍ତୁ। ମୁଁ ମଝିରେ ମଝିରେ ପାଟିଏ ଚିଲଉଥିଲି, ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ। ମୁଁ ଟିକେ ଜୋରରେ ଚାଲିକି ଆଗକୁ ପଳେଇ ଆସୁଥିଲି, ତାପରେ ଠିଆ ହେଇକି ତାଙ୍କର ଭିଡ଼ିଓ କରିଦେଉଥିଲି। ତ ଏମିତିକି ଚାଲିକି ଆସୁଥିଲୁ। ଆଉ ତ ଏବେ ଚାଲି ଚାଲି ସମସ୍ତେ ଯାଉଛୁ। ଭିତରଟା ଆପଣମାନେ ଦେଖିବେ, ବହୁତ ଶାନ୍ତ ପରିବେଶ, କିନ୍ତୁ ମୋବାଇଲ ମାନେ ଭିଡ଼ିଓ ଫଟୋଗ୍ରାଫି ଏଗୁଡ଼ା ସବୁ ନେଇ ହେବନି। ସେଥିପାଇଁ ମୁଁ ପୁରା ମାନେ ଟିକିନିଖି କରି ଦେଖେଇନି, ଟିକେ ଟିକେ ଦେଖେଇଛି।
ଆମେ ସେପଟେ ବାହାରିଲୁ ମନ୍ଦିର ପଟରେ, ସେଇପଟରେ ଶୂନ୍ୟ ମନ୍ଦିର, ନୀତି ମନ୍ଦିର। ତାପରେ ବାହାରିକି ଏପଟେ ଯାଉଛୁ। ଯେଉଁ ବଡ଼ ଘଣ୍ଟି ଅଛି, ଆପଣମାନେ ଶୁଣିଥିବେ, ଯୋରନ୍ଦା ମହିମା ଗାଦିରେ ଗୋଟେ ବଡ଼ ଘଣ୍ଟ ଅଛି, ସେଇଠିକି ଯାଉଛୁ। ସେଇଟା ଏଇ ମନ୍ଦିରରେ ଅଛି। ସେ ଯେଉଁ ଫ୍ରଣ୍ଟରେ ହ୍ୱାଇଟ୍ କଲର୍ ଦେଖୁଛନ୍ତି, ସେଇ ମନ୍ଦିରରେ ଅଛି।
ତାକୁ ଫୋନ କରିଦଉନା, ଏଇଠିକି ନେଇ ଆସିବ।
ଆମେ ଯାଉଛୁ।
ଗାଡ଼ି ବାଲା ନମ୍ବର ଅଛି।
ଦେଖନ୍ତୁ, ଲେଖା ହେଇଛି, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଯେଉଁଟାକି ଲେଖିଛନ୍ତି ସନ୍ଥ କବି ଭୀମ ଭୋଇ, ଲେଖା ହେଇଛି ସେଠି। ଆଉ ଏଇଟା ହେଉଛି ଅଖଣ୍ଡ ଜ୍ୟୋତି ମନ୍ଦିର। ଏଠି ସବୁ ଲେଖା ହେଇଛି କେମିତି କ'ଣ ଆସିବେ, କୋଉଗୁଡ଼ା ସବୁ ପ୍ରୋହିବିଟେଡ଼, କେମିତି କ'ଣ। କ୍ୟାମ୍ପସ୍ ଭିତରେ ଆକ୍ଚୁଆଲି ଯେଉଁ ନୀତି ମନ୍ଦିର, ଶୂନ୍ୟ ମନ୍ଦିର ସେଗୁଡ଼ା ସବୁ ଥିଲା, ତା ଭିତରେ ମୋବାଇଲ ଏଲାଉ ନଥିଲା। ମୁଁ ତାର କିଛି ଫଟୋ ନେଇନି। ବହୁତ ବଢ଼ିଆ ସୂକ୍ଷ୍ମ କାରୁକାର୍ଯ୍ୟ ହେଇଛି, ଆପଣମାନେ ଏଇଠୁ ଦେଖିକି ଜାଣିପାରୁଥିବେ। ଏଇ ମନ୍ଦିରରେ ଅଛି ଆମର ଯେଉଁ ବଡ଼ ଘଣ୍ଟ। ଗୋଟେ ଲାଇନ୍ ହେଇଛି, ତା ଭିତରକୁ ଯିବେ। ଆଉ ହଉ ଚାଲ, ଦେଖାଉଛି ମୁଁ। ଯଦି ମୋବାଇଲ ଏଲାଉ ଥିବ ତାହେଲେ ଦେଖେଇବି, ନହେଲେ ନାହିଁ। ଆଉ ଦେଖନ୍ତୁ, ଆସିଲେ ଏମିତି।
କଣ ବୋଧେ ଇଏ ଦୋଳା ଫୋଳା ହଉଛି ତାଙ୍କର ସେଇଠି।
ଏଠି ରହିଲା ଗୋଟେ ଘଣ୍ଟା, ଘଣ୍ଟା ବଡ଼ ଘଣ୍ଟା।
ଏଇଟା ଆଉ ସେଇଟା।
ସେଟା ବାହାରେ ଅଛି ବୋଧେ।
ସେଇଟା ସବୁଠାରୁ ବଡ଼ ଘଣ୍ଟା।
ଏଇ ଗୋଟେ।
ତାପରେ ଏଇଟା।
ଏଇଟା ଗୋଟେ ଦେଖନ୍ତୁ, ଦେଖାଯାଉନି। ଦେଖନ୍ତୁ ଘଣ୍ଟା, ବଡ଼ ଘଣ୍ଟା। ଏଇଟା ହେଉଛି ସବୁଠୁ ବଡ଼ ଘଣ୍ଟା। ଆଉ ଏଇଟା ହେଉଛି ତାଠୁ ଛୋଟ ଟିକେ ଘଣ୍ଟା, ଆଉ ତାଲା ପଡ଼ିଛି। ଏଇଟା I think campus ବାହାରେ ଅଛି କି, ତ ତାଲା ତ ପଡ଼ିଛି ଗେଟ୍। ଓକେ, ଆପଣ ଯାଇପାରିବେ ସେପଟେ ଦେଇକି।
ତ ଫ୍ରେଣ୍ଡସ୍, ମୁଁ ଏତିକି ହିଁ ଭିଡ଼ିଓ ମାନେ କରିଛି, ଆଉ ରିଟର୍ନ କଲାବେଳେ ମୁଁ ଭିଡ଼ିଓ କରିନି। କ'ଣ ଆଉ ଦେଖିବି ସେଇ ରୋଡ଼ ତ, ସେଥିପାଇଁ ମୁଁ ଆଉ କିଛି ରେକର୍ଡ଼ କରିନି। ଆଉ ଏଠି ଆପଣମାନେ ଯଦି ଆସୁଛନ୍ତି, ପ୍ଲାନ୍ କରିକି ଆସିବେ। ମାନେ 3:30ରେ ଏଠି ଏମାନେ ବନ୍ଦ କରୁଛନ୍ତି, କାହିଁକିନା ଏଠି ଯେଉଁ ବାବାମାନେ ଅଛନ୍ତି, ଯେଉଁ ଧର୍ମ ମାନେ ମହିମା ଧର୍ମକୁ ଯେଉଁ ନେଇକି ଅଛନ୍ତି ବାବାମାନେ, ଏମାନେ ଗୋଟେ ଓଳି ଯେହେତୁ ଖାଆନ୍ତି, ତ ତାଙ୍କର ମାନେ ବନ୍ଦ କରିକି 3:30ରେ ସେ ଖିଆପିଆ କରିକି, ମାନେ ସନ୍ଧ୍ୟା ପୂର୍ବରୁ, ସୂର୍ଯ୍ୟାସ୍ତ ପୂର୍ବରୁ ଖିଆପିଆ କରିବେ, ସେଥିପାଇଁ ଏଟାକୁ ବନ୍ଦ କରିଦିଅନ୍ତି। ତ ଆପଣମାନେ ସେଇ ହିସାବରେ ପ୍ଲାନ୍ କରିକି ଏଠିକି ଆସିବେ। ତ ମୋ ଭିଡ଼ିଓ କେମିତି କ'ଣ ଲାଗିଲା ଆପଣମାନଙ୍କୁ ପକ୍କା ମୋତେ କମେଣ୍ଟ କରି କହିବେ। ଆଉ ପ୍ଲିଜ୍ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ନମସ୍କାର। ମିଶିବି ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।